ଏକ୍ଜାମ୍ପଲ୍ ନମ୍ବର 8, 18, ତାମାନେ 18 ନମ୍ବର ଏକ୍ଜାମ୍ପଲ୍କୁ ଆମେ ଡିସ୍କସନ୍ କରିବା। Discuss the continuity of cosine function. ଆମେ ଏବେ ସାଇନ୍ ଫଙ୍କସନ୍କୁ କଣ୍ଟିନ୍ୟୁଟି ଚେକଅପ୍ କଲେ, ଡିସ୍କସନ୍ କଲେ କଣ୍ଟିନ୍ୟୁଟି। ବର୍ତ୍ତମାନ କସ୍ ଫଙ୍କସନ୍କୁ ଡିସ୍କସନ୍ କରିବା। ଇଏ ବି କଣ୍ଟିନ୍ୟୁଟି ଫଙ୍କସନ୍। ସାଇନ୍ ଫଙ୍କସନ୍ରେ ତୁମେ ଯାହା ବୁଝି ନ ପାରିଥିବ, ତୁମେ ବାରମ୍ବାର ଟ୍ରାଏ କରିବ କୋସାଇନ୍ ଫଙ୍କସନ୍ରେ ସେଇଟାକୁ ବୁଝିବା ପାଇଁ। ତାହେଲେ କୋସାଇନ୍ ଫଙ୍କସନ୍, ସାଇନ୍ ଫଙ୍କସନ୍, ଏମାନେ ସମସ୍ତେ କଣ୍ଟିନ୍ୟୁସ୍ ଫଙ୍କସନ୍। ଠିକ୍ ଅଛି। କଣ୍ଟିନ୍ୟୁସ୍ କେମିତି ପ୍ରୁଭ୍ କରାଯାଉଛି, ଆମେ ଏଇଠି ବୁଝିବା। ସଲ୍ୟୁସନ୍ ଷ୍ଟାର୍ଟ କଲେ, ଲେଖିଲେ f of x is equal cos x, କାହିଁକିନା f of x is equal cos x function। F of x ହେଉଛି କସ୍ ଏକ୍ସରେ ଡିଫାଇନ୍ କରୁଛି। ଯଦି ଏଫ୍ ଅଫ୍ ଟୁ ନେବ, ତାହେଲେ cos two, f of three ନେବ cos three। ସବୁଥିରେ ଡିଫାଇନ୍ ହେଉଛି function f of x is equal to cos of x। ଆଗକୁ ଚେକଅପ୍ କରିବା, ଆଗକୁ ଡିସ୍କସନ୍ କରିବା ଏହାର କଣ୍ଟିନ୍ୟୁଟି ଉପରେ। Okay, is defined for every real number. ୟା ମାନେ ହେଲା ଏକ୍ସର ଭ୍ୟାଲୁ ତୁମେ ଯାହା ନିଅ, ଯେକୌଣସି ରିଅଲ୍ ଭ୍ୟାଲୁ ନିଅ, ଯେକୌଣସି ରିଅଲ୍ ପଏଣ୍ଟ ନିଅ, ତାହେଲେ ତୁମର ଫଙ୍କସନ୍ଟା ଡିଫାଇନ୍ ହେବ, କିନ୍ତୁ ଭ୍ୟାଲୁ -1ରୁ 1 ଭିତରେ ଲାଇଜ୍ କରିଥିବ। ଏଇଟା ହେଉଛି ଟ୍ରୁ କଥା, ଯାହା ଭ୍ୟାଲୁ ଆସୁ। ଓକେ, ଆଚ୍ଛା, ବର୍ତ୍ତମାନ ଫଙ୍କସନ୍ ହେଉଛି f of x is equal cos c। କୌଣସି ଏକ ପଏଣ୍ଟରେ କଣ୍ଟିନ୍ୟୁଟି ଚେକ୍ କରିବା ପାଇଁ ହେଲେ ପ୍ରତ୍ୟେକ କେସ୍ରେ ତୁମେ ଜାଣିଛ, ପ୍ରତ୍ୟେକ ନମ୍ବର ଆମେ କଲେଣି, 18ଟା ଏକ୍ଜାମ୍ପଲ୍ କଲେଣି, ସବୁବେଳେ ନେଇଛେ let c be any point, c be any real number ନେଇଛେ। ଆଚ୍ଛା, ସି କୁ ଚେକଅପ୍ କରିବା ପରେ ଏକ୍ସ ହେଉଛି ଗୋଟେ ଆଙ୍ଗଲ। ତେଣୁ ଏକ୍ସ ଗୋଟେ ଆଙ୍ଗଲ ହେଲେ ତାକୁ ଆମେ କ'ଣ କରିବା ନା put x is equal c plus h। C plus h ମାନେ ଠିକ୍ ଏଚ୍ ଗୋଟେ ନିର୍ଦ୍ଦିଷ୍ଟ ଛୋଟ ଛୋଟ ଭ୍ୟାଲୁ। ଯଦି x is equal c plus h ଏବଂ x is tends to zero, x is tends to c ହୁଏ, ତାହେଲେ ଏଚ୍ ଟେଣ୍ଡସ୍ ଟୁ ଜିରୋ ହେବ। ଏକ୍ସ ଟେଣ୍ଡ ଟୁ ଜିରୋ ମାନେ କ'ଣ? ଅତି ଛୋଟ ଭ୍ୟାଲୁ। ଜିରୋର ପଡ଼ୋଶୀ ଭ୍ୟାଲୁ ଗୁଡ଼ା କେତେ? ଜିରୋର ପଡ଼ୋଶୀ ଭ୍ୟାଲୁ କେତେ? ନେଗ୍ଲିଜିବୁଲ୍ ଭ୍ୟାଲୁ। ଜିରୋର ପଡ଼ୋଶୀ ଭ୍ୟାଲୁ ଆମେ ସିନା ଏଇଠୁ ଜିରୋ ଲେଖିଛେ, ଜିରୋ ମନେକର ୱାନ୍ର ପଡ଼ୋଶୀ ଭ୍ୟାଲୁ ଆମ ଆଖିକି ଦେଖାଯାଏ, କାହିଁକିନା ୱାନ୍ର ପଡ଼ୋଶୀ ଭ୍ୟାଲୁ ଏଇ ପଏଣ୍ଟ ୱାନ୍ର ପଡ଼ୋଶୀ ଭ୍ୟାଲୁ, ହଁ, 1.1 ପଏଣ୍ଟ ଆସିବ। ଜିରୋର ପଡ଼ୋଶୀ ଭ୍ୟାଲୁ 0 ପଏଣ୍ଟ କେତେ ଛୋଟ। ହଁ, ସେଇ ଛୋଟ ଭ୍ୟାଲୁ ଆମେ ନେଇଛେ, ଏଇ ଆଙ୍ଗଲକୁ ଚେଞ୍ଜ କରୁଛେ। ମନେକର put x is equal c plus h, ମାନେ ଏକ୍ସର ଏଇ ଯେଉଁ ସି ପ୍ଲସ୍ ଏଚ୍ ନାହିଁ ପିଲେ, ଏକ୍ସର ବହୁତ ଛୋଟ ଭ୍ୟାଲୁ, ଏକ୍ସର ଖୁବ୍ ପାଖାପାଖି। ଯଦି ଏକ୍ସଟା ସିର ଟେଣ୍ଡସ୍ ଟୁ ହୁଏ, ମାନେ ଏକ୍ସ ତ ଆମେ ନେଇଛେ ସି ପ୍ଲସ୍ ଏଚ୍ ନା, ତାହେଲେ ଯଦି ଏକ୍ସ ସିର ପାଖାପାଖି ହେବ, ତାହେଲେ ଏଚ୍ ଜିରୋର ପାଖାପାଖି ହେବ, ମନେ ରଖିଥା। ତାପରେ ଚେକଅପ୍କୁ ଚାଲିଲେ। ଚେକଅପ୍ରେ କ'ଣ ନେଲେ ନା at c f of function ହେଇଯିବ କ'ଣ ନା f of c equal cos c। ଆରାମସେ ଏଇଠି ବସିଯିବା। ଏ ତ ଛୋଟିଆ, ଏ ତ ପୁରା ଆଉ ଆଦେହରେ କିଛି ଆମେ ଆଦେହରେ କିଛି ଚିନ୍ତା କରିବାର ନାହିଁ, କାରଣ ସେ ଆମକୁ ଏଫ୍ ଅଫ୍ ସି ଭ୍ୟାଲୁଟା କସ୍ ସି ଦେଲା। ଏବେ ଚେକଅପ୍ କରିବା ଆଗକୁ। ଆଗକୁ କ'ଣ ଚେକ୍ କରିବା ନା ଲିମିଟ୍ ଭ୍ୟାଲୁଟା ଟିକେ କଷ୍ଟ ପଡ଼ିଥାଏ ବୁଝିବା ପାଇଁକା। Limit x tends to c ମାନେ ଏକ୍ସର ନେବରହୁଡ଼ ଭ୍ୟାଲୁ, ସିର ନେବରହୁଡ଼ ଭ୍ୟାଲୁରେ ଚେକଅପ୍ କରିବା ଏଫ୍ ଅଫ୍ ଏକ୍ସ। ତା limit x tends to c cos x, limit x tends to h ଯେତେବେଳେ ଯଦି ଆମେ ଜାଣିଛେ, ଯଦି ଏକ୍ସ ଯଦି ଟେଣ୍ଡସ୍ ଟୁ ସି ହେଲା, ତାହେଲେ ଏଚ୍ ଟେଣ୍ଡସ୍ ଟୁ ଜିରୋରେ କ'ଣ ନେବା ନା କସ୍ ସି ପ୍ଲସ୍ ଏଚ୍। ଏଇ ଦେଖ, c plus h, x value change ହେଲା, ସି ପ୍ଲସ୍ ଏଠି ନେଇଛେ ନା x, putting x is c plus h। ତାକୁ ଆମେ ବୁଝି ବୁଝି କଟ କଟ କରି ବୁଝିକି ଏଟାକୁ ଏମିତି ବୁଝିଥିଲେ। ଆଚ୍ଛା, ବର୍ତ୍ତମାନ limit h tends to zero cos c plus h ଆମକୁ ମିଳିଗଲା। ୟାକୁ ଆମେ ବର୍ତ୍ତମାନ ଭାଙ୍ଗି ଭୁଙ୍ଗି ଚେକଅପ୍ କରିବା। କସ୍ ସି ପ୍ଲସ୍ ଏଚ୍ ମାନେ cos a minus a plus b। Cos a plus b ହେଉଛି, ଦେଖ, c plus h, c plus h, cos c plus h। ତେଣୁ cos c cos h minus sine c sine h। ଆଦେହରେ ବି ଡାଉଟ୍ କିଛି ନାହିଁ, କାରଣ ଏଇଟା ଫର୍ମୁଲାଟା, ଡାଉଟ୍ କିଛି ନାହିଁ।
ଏବେ କ'ଣ କରିବା? ତାକୁ ସେପାରେସନ୍ କରିବା, ଅଲଗା ଅଲଗା କରିଦେବା। Limit h tends to 0 cos c cos h ନେବା, ମାଇନସ୍ ସାଇନ୍ ଦେବା, limit h tends to 0 sin c sin h. Okay, ତାପରେ ବର୍ତ୍ତମାନ କ'ଣ କରିବା ନା ଲିମିଟଟାକୁ ଉଠେଇଦେବା। ଉଠେଇଦେଲା ମାନେ ଏଚ୍ର ଭ୍ୟାଲୁ ସବୁଠି ପୁଟ୍ କରିଦେବା। Cos c into cos 0 minus sin c into sin 0. Cos 0 value 1, sin 0 value 0. Cos c ସହିତ 1 ମଲ୍ଟିପ୍ଲାଏ କରିବା, sin c ସହିତ 0 ମଲ୍ଟିପ୍ଲାଏ କରିବା। Cos c ସହିତ 1 ମଲ୍ଟିପ୍ଲାଏ କଲେ cos c, sin c ସହିତ 0 ମଲ୍ଟିପ୍ଲାଏ କଲେ 0। ତେଣୁ cos c minus 0 is equal to cos c. ସିର ଲିମିଟିଂ ଭ୍ୟାଲୁ, ସିର ଫଙ୍କସନ୍ ଭ୍ୟାଲୁ ସବୁ ଇକ୍ୱାଲ୍ ଆସିଲା। ସିର function value f of c is equal cos c, ସିର ଲିମିଟିଂ ଭ୍ୟାଲୁ cos c। ତେଣୁ ଆମେ କ'ଣ ଲେଖିଲେ? F of c is equal to limit x tends to c f of x, ଦୁଇ ଜଣ ଇକ୍ୱାଲ୍ ଆସିଲେ। Therefore, cosine function is continuous at any real number.